ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାର 2004ଠୁ 14 ପର୍ଯ୍ୟନ୍ତ ନିଯୁକ୍ତି ପାଇଥିବା ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ମାନଙ୍କୁ ଏବଂ କର୍ମଚାରୀମାନଙ୍କୁ ମୋର ନମସ୍କାର, ସଂଗ୍ରାମୀ ଅଭିବାଦନ। ଆପଣମାନେ ସମସ୍ତେ ଅବଗତ, ଆଜି ରାଜ୍ୟ ସଂଘ ଦ୍ୱାରା ଏକ ନିଷ୍ପତ୍ତି ନିଆଯାଇଛି। ଆଗାମୀ 20 ତାରିଖ ରବିବାର ଦିନ ଏକ ମହା ଆନ୍ଦୋଳନ ଅନୁଷ୍ଠିତ ହେବ, ଯେଉଁ ଆନ୍ଦୋଳନ ସେପ୍ଟେମ୍ବର 11ରେ ଅନୁଷ୍ଠିତ ହୋଇଥିଲା ଏବଂ ଯାହାର ଡିଣ୍ଡିମ ସାରା ଭାରତ ବର୍ଷରେ ପିଟା ହେଇଥିଲା ଏବଂ ଯେଉଁ ଆନ୍ଦୋଳନ ଏତେ ତୀବ୍ର ଥିଲା ଯେ ସରକାର ବାଧ୍ୟ ହେଇଥିଲେ ମୁଣ୍ଡ ନୁଆଇବା ପାଇଁ ଏବଂ ସରକାର ଚୁକ୍ତିଭିତ୍ତିକ ଭଳି ଏକ ଘୃଣ୍ୟ ପ୍ରଥାକୁ ଉଚ୍ଛେଦ କରିଥିଲେ। କିନ୍ତୁ ସରକାର ସେଥିରେ ଯେଉଁ ଡିସ୍କ୍ରିମିନେସନ କ୍ରିଏଟ୍ କରିଛନ୍ତି, ଯେଉଁ ବିଭାଜନକାରୀ ନୀତି ଅବଲମ୍ବନ କରିଛନ୍ତି, 4ଠୁ ଏବଂ 14 ବ୍ୟାଚ୍ ଟିଚରମାନଙ୍କ ପ୍ରତି ଯେଉଁ ଅନ୍ୟାୟ କରିଛନ୍ତି, ସେ ଅନ୍ୟାୟକୁ ସହ୍ୟ କରାଯିବନି, ତାର ଉଚିତ ଜବାବ ଦିଆଯିବ। ଆମେ ଦୀର୍ଘ ଏକ ମାସ ହେବ ବିଭିନ୍ନ ବିଭାଗର ବିଭିନ୍ନ ଅଧିକାରୀମାନଙ୍କ ସହିତ ବାରମ୍ବାର ଦେଖା କରି, ସାକ୍ଷାତ କରି ତାଙ୍କ ସହିତ ଆଲୋଚନା କରିଛୁ ଏବଂ ସେ ଆଲୋଚନାରେ ସମସ୍ତେ ଆମମାନଙ୍କୁ ଗୋଟିଏ କଥା ହିଁ କହୁଛନ୍ତି, ହଁ, ତମମାନଙ୍କ ପାଇଁ ଅଛି ତ ତମମାନଙ୍କ ପାଇଁ ହେଇଯିବ। କିନ୍ତୁ ବାସ୍ତବରେ ତାହା ଅସତ୍ୟ ଥିଲା। ତାହା କେବଳ ପ୍ରତାରଣା ଥିଲା, କେବଳ ଆମମାନଙ୍କୁ ପ୍ରତାରିତ କରିବାର ଗୋଟେ ବାହାନା ଥିଲା। ତାହା ଗତ 14 ତାରିଖରେ ଯେଉଁ ଜିଏ ଡିପାର୍ଟମେଣ୍ଟର ଏସ୍ଓପି ଜାରି ହେଇଛି, ସେ ଏସ୍ଓପିରେ କ୍ଲିୟରଲି ମେନସନ୍ ହେଇଛି ଯେ 13 ମସିହା ପୂର୍ବରୁ ଯେଉଁମାନେ ପୋଷ୍ଟିଂ ପାଇଛନ୍ତି, ସେମାନଙ୍କ ପାଇଁ ଏଥିରେ କିଛି ନାହିଁ। 13 ମସିହା ପରେ ଯେଉଁମାନେ ପୋଷ୍ଟିଂ ପାଇଛନ୍ତି, ସେମାନେ ଏଇ ରୁଲ୍ ଭିତରେ ଆସୁଛନ୍ତି। ସେମାନେ ସରକାରଙ୍କ ଦ୍ୱାରା ଉଚ୍ଛେଦ ହେଇଥିବା ଚୁକ୍ତିଭିତ୍ତିକ ନୀତି, 6 ବର୍ଷ ଯୋଗ ଏବଂ ଛଅଟା ଇନକ୍ରିମେଣ୍ଟର ସୁବିଧା ପାଇବେ। କିନ୍ତୁ ତା ପୂର୍ବରୁ ଯେଉଁମାନେ ଚାକିରି କରିଥିଲେ, ସେମାନେ କ'ଣ ସାବତ ପୁଅ? ସେମାନଙ୍କର କୌଣସି ଅଧିକାର ନାହିଁ? ସେମାନେ କ'ଣ ଚାକିରି ମାଗି ଆଣିଥିଲେ କୋଉଠି? କ'ଣ ପାଇଁ ସରକାରଙ୍କର ଏ ଅନ୍ୟାୟ? କ'ଣ ପାଇଁ ଏ ଅନ୍ୟାୟର ଉଚିତ ଜବାବ ଦିଆଯିବ। ଆପଣମାନେ ସମସ୍ତେ ଏ ଆନ୍ଦୋଳନରେ ଯୋଗଦାନ କରନ୍ତୁ। କେହି ବି କୌଣସି ଆଳ ଦେଖେଇ, କୌଣସି ବାହାନା ଦେଖେଇ ଯେମିତି ଏ ଆନ୍ଦୋଳନରୁ ବିରତ ନ ହୁଅନ୍ତି, କାହିଁକି ନା ଏହା ଆପଣମାନଙ୍କର ସ୍ୱାଭିମାନର, ସମ୍ମାନର ଲଢ଼େଇ। କାଲି ସକାଳେ ଯଦି ଆପଣମାନଙ୍କର ଜୁନିୟରଟେ ଆପଣମାନଙ୍କଠୁ ସିନିୟର ହେଇଯିବ, ତାହେଲେ ଆପଣମାନେ କୋଉ ମାନସିକ ଅଶାନ୍ତି ଭିତରେ ଗତି କରିବେ? ଆପଣଙ୍କଠୁ ସେ ଯଦି ଅଧିକ ଦରମା ପାଇବେ, ତାହେଲେ ଆପଣମାନଙ୍କର ମାନସିକ ସ୍ଥିତି କ'ଣ ହେବ, ସେଇଟା ଆପଣ ଏବେଠୁ ଭାବିପାରିବେ। ସରକାର ଯୋଉ 5Tର କଥା କହୁଛନ୍ତି, ଯୋଉ ଟିମ୍ ୱାର୍କର କଥା କହୁଛନ୍ତି, ସେ ଟିମ୍ ୱାର୍କ ଆଉ କେତେ ମେଣ୍ଟେନ୍ ହେଇ ରହିବ? ଗୋଟେ ସ୍କୁଲର ଶୈକ୍ଷିକ ବାତାବରଣ ଭିତରେ କେତେ ଗୋଟେ ସମସ୍ୟା ସୃଷ୍ଟି ହେବ, ଗୋଟେ ମାନସିକ ଚାପଗ୍ରସ୍ତ ହେବେ ଶିକ୍ଷକ ଶିକ୍ଷୟିତ୍ରୀମାନେ। ସରକାର ଏ ଦିଗ ପ୍ରତି ଧ୍ୟାନ ଦେଇନାହାନ୍ତି। କିନ୍ତୁ ଆମେ ଆମ ହକକୁ ପାଇବା। ଆମେ ହକ୍ ପାଇଁ ଆମେ ଲଢ଼ିବା। ଯେପର୍ଯ୍ୟନ୍ତ ଆମେ ଆମର ହକ୍ ପାଇନେ, ସେ ପର୍ଯ୍ୟନ୍ତ ଆମେ ଲଢ଼େଇରୁ ବିରତ ହେବାନି। ଆଜି ଆମକୁ ଲଢ଼େଇ କରିବାକୁ ପଡୁଛି। ଅନ୍ଧାର ଅଛି ତ ଆଲୁଅ ଅଛି। ତ ସେଇ ଯୋଉ ଗୋଟେ କବିତା ମନେ ପଡୁଛି ମୋର, ଅନ୍ଧାର ଯେତିକି ଆଲୁଅ ସେତିକି, ଏଇ ଯେ ଗହନ ବନ, ତେଣୁ ତୁ ଆପଣା ସଂକଳ୍ପେ ଅଚଳ ଅଟଳ ରହରେ ମନ। ଆଗକୁ ପଡ଼ିଛି ପଥ ବହୁ ଦୂର, ଆହୁରି କେତେ ଯେ ବାକି, ଚାଲିବି ଚାଲିବି ନ ପଡ଼ିବି ଥକି, ମୁଦିବା ଆଗରୁ ଆଖି। ଧନ୍ୟବାଦ।
ଯଦି ଆପଣମାନେ ପ୍ରଥମ ଥର ପାଇଁ ଏହି ଚ୍ୟାନେଲରେ ଆସିଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ କି ଆପଣମାନେ ଏହିପରି ନୂଆ ନୂଆ ଅପଡେଟ୍ସ ପାଇପାରିବେ। ଲାଇକ୍, କମେଣ୍ଟ କରିବା ସହିତ ସେୟାର ମଧ୍ୟ କରିଦିଅନ୍ତୁ, ଯାହାଫଳରେ କି ଏହି ଇନଫର୍ମେସନଟି ସମସ୍ତଙ୍କ ପାଖରେ ପହଞ୍ଚି ପାରିବ।